ଦେଶୀ ଇଂଲିଶର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓ ଲେସନରେ ଆମେ ଅନେକ ଗୁଡ଼ିଏ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଦେଶୀ ଏକ୍ସପ୍ରେସନ ସହିତ ଇଣ୍ଟ୍ରୋଡ୍ୟୁସ୍ ହେବା। So without wasting a single moment, let's get started. ତମର ଏ ବିଷୟରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ତମର ଏ ବିଷୟରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଏ ଯେଉଁ ମୁଣ୍ଡ ଖେଳେଇବାକୁ ଇଂଲିଶରେ କ'ଣ କହନ୍ତି? ତାକୁ କହନ୍ତି put too much thought into a matter ବା ଇଣ୍ଟୁ ସମଥିଙ୍ଗ। ତାମାନେ ମୁଁ ଯେଉଁ କହିଲି ତମର ଏ ବିଷୟରେ ମୁଣ୍ଡ ଖେଳେଇବା ଦରକାର ନାହିଁ, ତାର ଇଂଲିଶ କ'ଣ ହବ? You don't have to put too much thought into that. You don't have to put too much thought into that. Suppose ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ତା ସହିତ କଥା ହେବା ଯାହା, ଗୋଟେ କାନ୍ଥ ବାଡ଼ ସହିତ କଥା ହେବା ସେଇଆ। ତା ସହିତ କଥା ହେବା ଯାହା, ଗୋଟେ କାନ୍ଥ ବାଡ଼ ସହିତ କଥା ହେବା ସେୟା। ତାହେଲେ ତାର ଇଂଲିଶ କ'ଣ ହବ? ତାର ଇଂଲିଶ ହବ, "It's like talking to brick wall. It's like talking to brick wall. It's like talking to brick wall." ସେମିତି ଆମେ ଅନେକ ସମୟ କହିବା ପାଇଁ ଚାହୁଁଛୁ, ଓହୋ, ଯାହା ହଉ ଗୋଟେ ବୋଝ ଗଲା। ଓହୋ, ଯାହା ହଉ ଗୋଟେ ବୋଝ ଗଲା। ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ଯାହା ହଉ ଟିକେ ବୋଝ ଗଲା, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ଇଏ ଯୋଉ ଟିପିକାଲ ଓଡ଼ିଆ ଏକ୍ସପ୍ରେସନର ଇଂଲିଶଟା କ'ଣ ହବ ନା, ପ୍ରଥମେ ଆମେ ଯୋଉ କହିଲେ ଓହୋ, ଯାହା ହଉ ଗୋଟେ ବୋଝ ଗଲା, ତାର ଇଂଲିଶ ହବ "That's a weight off my mind. That's a weight off my mind." ମଣିଷ ଏବେ ଟିକେ ଶାନ୍ତିରେ ନିଶ୍ୱାସ ମାରିବ। ତାର ଇଂଲିଶ କ'ଣ ହବ? "I am so relieved." ତାମାନେ ଦୁଇଟାକୁ କମ୍ବାଇନ୍ କରିଦେଲେ କ'ଣ ହେଇଯିବ ନା, "That's a weight off my mind. I am so relieved." ଆମେ କଥା ହେଲା ବେଳେ କହୁ, ତୁମେ ମୋ ଧୈର୍ଯ୍ୟର ପରୀକ୍ଷା ନିଅନି। ଏ ଯୋଉ ଧୈର୍ଯ୍ୟର ପରୀକ୍ଷା ନିଅନି, ତାକୁ ତ ଆମେ କହିବାନି "Don't examine my patience"? Okay, ତ ଏଇ ଯୋଉ ଧୈର୍ଯ୍ୟରେ ପରୀକ୍ଷା ନେବାକୁ କ'ଣ କହନ୍ତି ଇଂଲିଶରେ? ତାକୁ କହନ୍ତି ଟ୍ରାଏ ସମୱାନ୍ସ ପେସେନ୍ସ। ତ ଟ୍ରାଏ ସମୱାନ୍ସ ପେସେନ୍ସ ମାନେ ଧୈର୍ଯ୍ୟର ପରୀକ୍ଷା ନେବା। ତାହେଲେ ମୁଁ ଯଦି କହିବା ପାଇଁ ଚାହୁଁଛି ମୋ ଧୈର୍ଯ୍ୟର ପରୀକ୍ଷା ନିଅନି, ତାହେଲେ ମୁଁ କ'ଣ କହିବି? Don't try my patience. ସେମିତି ଆମେ ଗୋଟେ କାମ କରୁଛେ, ଧର ସପୋଜ ଗୋଟେ କୌଣସି ଜିନିଷ ବୋହିକି ନେଇକି ଆସୁଛେ, ଆମକୁ କଷ୍ଟ ଲାଗୁଛି, ଆମେ ଜଣକୁ କହୁଛେ ଟିକେ ହାତ ଲଗେଇଲେ ଭାଇ, ଟିକେ ଭାଇ ଟିକେ ହାତ ଲଗେଇଲେ କିମ୍ବା ହାତ ପକେଇଲେ ବା ହାତ ଲଗେଇଲେ। ତ ମାନେ ଆମେ ଜଣଠୁ ସାହାଯ୍ୟ ମାଗୁଛେ କିଛି ଟେକିକି ନେବା ପାଇଁ। ଏ ଯୋଉ ଟିକେ ହାତ ଲଗେଇଲେ, ଏ ଯୋଉ ହାତ ଲଗେଇଲେ ବୋଲି କହିଲେ, ତାକୁ ଆମେ କେମିତି କହିବା? ତାକୁ ଏମିତି କହିବା, "Please lend me a hand. Please lend me a hand." ତମେ ଟିକେ ହାତ ଲଗେଇଲେ। ସେମିତି ଆମେ ଅନେକ ସମୟରେ କହୁ, ଗୋଟେ ସେଣ୍ଟେନ୍ସ କହୁ, ଫ୍ରିକ୍ୱେଣ୍ଟଲି ସେଣ୍ଟେନ୍ସଟା କହୁ ଯେ ଏଥିରେ ବୁଝିବାକୁ ଆଉ କ'ଣ ରହିଲା? ନା, ଆଉ ବୁଝିବାକୁ ବାକି କ'ଣ ରହିଲା? ଆଉ ବୁଝିବାକୁ ବାକି କ'ଣ ରହିଲା? ତ ସେ ଯୋଉ ବୁଝିବାକୁ ବାକି କ'ଣ ରହିଲା, ତାକୁ ଆମେ ଇଂଲିଶରେ କେମିତି କହିବା? ତ ସେଠି କହିବା, "There is nothing left to understand." I repeat once more, there is nothing left to understand. ତାମାନେ ଆଉ ବୁଝିବାକୁ କ'ଣ ବାକି ରହିଲା? ଆମେ ଅନେକ ସମୟରେ କଥା ହେଲା ବେଳେ କହୁ ଯେ ଘଟଣାଟି ସେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳେଇ ଦେଇଛି। ଏଇ ଯୋଉ ଚାଞ୍ଚଲ୍ୟ ଖେଳେଇ ଦେବା, ଏଇ ଚାଞ୍ଚଲ୍ୟ ଖେଳେଇ ଦେବାର ଇଂଲିଶ କ'ଣ ନା, ଚାଞ୍ଚଲ୍ୟ ଖେଳିବାର ଇଂଲିଶ ହେଉଛି ଦୁଇଟା। ଆମେ ଗୋଟେ କହିବା ସ୍ପାର୍କ ସକ୍ ୱେଭ୍ସ, ଇଏ ହେଲା ଗୋଟେ ମିନିଂ। ଆଉ ଗୋଟେ ମଧ୍ୟ ହେଇପାରିବ ଯେ ସ୍ପ୍ରେଡ୍ ସେନ୍ସେସନ୍। ତ ଆମେ ବୁଝିବା ଯେ କୋଉ ମିନିଂରେ କ'ଣ ବା କେତେବେଳେ ଆମେ ୟୁଜ୍ କରିବା ସ୍ପାର୍କ ସକ୍ ୱେଭ୍ସ। ତ ଜେନେରାଲି ଯେତେବେଳେ କୌଣସି ଘଟଣାଟି ଗୋଟେ କ୍ରାଇମ୍ ଟାଇପ୍ର ଘଟଣା ଘଟିଥିବ, ତ ସେତେବେଳେ ଆମେ କହିବା ସ୍ପାର୍କ ସକ୍ ୱେଭ୍ସ। କିନ୍ତୁ ଯଦି ଗୋଟେ କିଛି ଗୁଡ୍ ଥିଙ୍ଗ ଘଟିଥିବ, ଗୋଟେ ଗୁଡ୍ ଥିଙ୍ଗରେ ଚାଞ୍ଚଲ୍ୟ ଘଟିଥିବ, ତାହେଲେ ଆମେ କହିବା ଯେ ଘଟଣାଟି ଚାଞ୍ଚଲ୍ୟ ସୃଷ୍ଟି କରିଛି, ତାହେଲେ ଆମେ କହିବା କଜ୍ ସେନ୍ସେସନ୍, କଜ୍ ସେନ୍ସେସନ୍। କିନ୍ତୁ ମୁଁ ଏଠି ଯୋଉ କହିଲି, ଗୋଟେ କ୍ରାଇମ୍ ସେନ୍ସରେ କହିଲି ଯେ ଘଟଣାଟି ସେ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି, ତାହେଲେ ଇଂଲିଶ କ'ଣ ହବ? The incident has sparked shock waves in the area. ସେମିତି ଆମେ ଅନେକ ସମୟରେ ଗୋଟେ ସେଣ୍ଟେନ୍ସ କହୁଥାଉ ଯେ ମୁଁ କେବେ କଳ୍ପନା କରିନଥିଲି ଯେ ଏମିତି ହବ ବୋଲି, ଓକେ, ବା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଯେ ଏମିତି ହବ ବୋଲି। ଲେଟ୍ ସପୋଜ ମୁଁ ଗୋଟେ ଇଣ୍ଟରଭ୍ୟୁ ଯାଇଛି, ମୁଁ ଜାଣିଛି ଯେ ମୋ ଇଣ୍ଟରଭ୍ୟୁରେ ମୁଁ ଏତେ ଭଲ କରିନି, ସୋ ସିଲେକ୍ଟ ହେବି ନାହିଁ। କିନ୍ତୁ ହଠାତ୍ ମୁଁ ଗୋଟେ କଲ୍ ପାଉଛି ଯେ ମୁଁ ସିଲେକ୍ଟ ହେଇଯାଇଛି। ତ ସେଇଟା ଯେତେବେଳେ ମୁଁ ସାଙ୍ଗମାନଙ୍କ ପାଖରେ ଆସିକି କହୁଛି, କହିଲି, ଭାଇରେ, ମୁଁ କେବେ କଳ୍ପନା କରିନଥିଲି ଯେ ମୁଁ ସିଲେକ୍ଟ ହେବି ବୋଲି। ଏଇ ଯୋଉ ମୁଁ କେବେ କଳ୍ପନା କରିନଥିଲି କିମ୍ବା ମୁଁ କେବେ ସ୍ୱପ୍ନରେ ଭାବିନଥିଲି, ତ ତାକୁ ଆମେ ଇଂଲିଶରେ କହିଲେ କେମିତି କହିବା? ଗୋଟେ ବଢ଼ିଆ ଏକ୍ସପ୍ରେସନ କହିବା। ତ ଏମିତି କହିବା, "Never in my wildest dream had I ever thought I would get that job." Okay, ତାମାନେ ମୁଁ କହିଲି ମୁଁ କେବେ କଳ୍ପନା କରିନଥିଲି ଯେ ମୋତେ ସେ ଜବ୍ଟା ମିଳିବ ବୋଲି। ତାହେଲେ ମୁଁ କ'ଣ କହିଲି? "Never in my wildest dream had I ever thought I would get that job." ତାମାନେ ଯେତେବେଳେ ଆମେ କହିବା ମୁଁ କେବେ କଳ୍ପନା କରିନଥିଲି, ତ ଆଜିଠୁ କହିବା "Never in my wildest dream I ମାନେ had I ever thought." ଆଚ୍ଛା, ଆପଣମାନେ କୃଷ୍ଣ ପକ୍ଷକୁ କ'ଣ କହନ୍ତି? ଶୁକ୍ଳ ପକ୍ଷକୁ କ'ଣ କହନ୍ତି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓର ଶେଷ ଯାଏ ଅପେକ୍ଷା କରନ୍ତୁ। ଡେଫିନେଟଲି ମୁଁ ଶେଷରେ କହିବି କୃଷ୍ଣ ପକ୍ଷକୁ କ'ଣ କହନ୍ତି ଆଉ ଶୁକ୍ଳ ପକ୍ଷକୁ କ'ଣ କହନ୍ତି। ୱେଲ୍, ମୁଭ୍ କରିବା ଆଉ ଗୋଟେ ଦେଶୀ ଇଂଲିଶ ଏକ୍ସପ୍ରେସନକୁ। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି, ଆପଣ ମୋତେ କେମିତି ଚିହ୍ନିଲେ ବା ଆପଣ ମୋତେ କେମିତି ଜାଣିଲେ, ଏଇ ଜଣକୁ ଚିହ୍ନିବା ବା ଜାଣିବା, ୟାକୁ କେମିତି କହନ୍ତି ନା ଗେଟ୍ ଟୁ ନୋ ସମୱାନ୍। ତାମାନେ ମୁଁ ଯଦି କହିଲି ଆପଣ ମୋତେ କେମିତି ଚିହ୍ନିଲେ ବା ମୋତେ କେମିତି ଜାଣିଲେ, ତାର ଇଂଲିଶ କ'ଣ ହେବ? How did you get to know me? How did you get to know me? ତାମାନେ ଆପଣ ମୋତେ କେମିତି ଚିହ୍ନିଲେ ବା ମୋତେ କେମିତି ଜାଣିଲେ। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ସାପଟି ଫଁ ଫଁ ହେଉଛି। ତ ଏ ସାପଟି ଫଁ ଫଁ ହେଉଛି, ଏ ଯେଉଁ ସାପଟା ଯେଉଁ ଫଁ ଫଁ ହେବା, ତାକୁ ଇଂଲିଶରେ କ'ଣ କହନ୍ତି? ତାକୁ କହନ୍ତି ମେକ୍ ଅ ହିସିଂ ସାଉଣ୍ଡ। ତାମାନେ ଆପଣ ଯଦି କହିବା ପାଇଁ ଚାହୁଁଛନ୍ତି ସାପଟି ଫଁ ଫଁ ହେଉଛି, ତାହେଲେ ତାକୁ ଇଂଲିଶରେ କ'ଣ କହିବ? The snake is making a hissing sound. Suppose ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ରାସ୍ତା ସାରା ପଚ ପଚ କାଦୁଅ। ଏ ଯେଉଁ ପଚ ପଚ କାଦୁଅ, ସେ ପଚ ପଚ କାଦୁଅର ଇଂଲିଶ କ'ଣ? ସେ ପଚ ପଚ କାଦୁଅର ଇଂଲିଶ ହେଉଛି ସ୍ପ୍ଲାସିଂ ମଡ୍। ସ୍ପ୍ଲାସିଂ ମଡ୍। ସପୋଜ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ପକ୍ଷୀ ଗୁଡ଼ିକ ଫଡ଼ଫଡ଼ ହେଇ ଉଡ଼ିଗଲେ ବା ଫଡ଼ଫଡ଼ କରି ଉଡ଼ିଗଲେ। ଏଇ ଯେଉଁ ଫଡ଼ଫଡ଼ କରି ଉଡ଼ିଗଲେ, ତାହାର ଇଂଲିଶ କ'ଣ ହେବ? ଫଡ଼ଫଡ଼ କରି ଉଡ଼ିବାର ଇଂଲିଶ ହେଉଛି fly away with a flapping sound. ତାମାନେ ମୁଁ ଯଦି କହିବା ପାଇଁ ଚାହୁଁଛି ପକ୍ଷୀ ଗୁଡ଼ିକ ଫଡ଼ଫଡ଼ କରି ଉଡ଼ିଗଲେ, ତାହେଲେ ମୁଁ କହିବି the birds flew away with a flapping sound. I repeat once more, the birds flew away with a flapping sound. Suppose ଆପଣ କହିବା ପାଇଁ ଚାହୁଁଛନ୍ତି, ଆମେ ଅନେକ ସମୟରେ କଥାବାର୍ତ୍ତା ହେଲେ ବି ଆମେ କହିଥାଉ, ସେ ଭାଷଣ ଦେବା ବନ୍ଦ କର। ସେ ଯେଉଁ ଭାଷଣ ଦେବା ବନ୍ଦ କର, ତାମାନେ ଆମେ ଜଣେ କାହାକୁ କିଛି ଆଡ଼ଭାଇସ୍ ଦେଉଥିବା କି କ'ଣ କରୁଥିବା, ସେ କହିବେ ସେ ଭାଷଣ ଦେବା ବନ୍ଦ କର। ଏ ଯେଉଁ ସେ ଭାଷଣ ଦେବା ବନ୍ଦ କର, ତାର ଇଂଲିଶ କ'ଣ ହେବ? ତାର ଇଂଲିଶ ହେବ keep your good advice to yourself. Keep your good advice to yourself. ସେମିତି ଆପଣ କହିବା ପାଇଁ ଚାହୁଁଛନ୍ତି ଯେ କେହି ଜଣେ ଗୋଟେ ପଚାରିଲା, ଆରେ ଏଇଟା କେମିତି ହେଲା? ଆପଣ କହିବା ପାଇଁ ଚାହୁଁଛନ୍ତି କେମିତି ହେଲା ମୁଁ ଜାଣିନି, ମୋତେ ମାଲୁମ ନାହିଁ, କେମିତି ହେଲା ମୁଁ ଜାଣିନି। ଏଇ ଯେଉଁ କେମିତି ହେଲା, ଏଇ ଘଟଣାଟି କେମିତି ଘଟିଲା ମୁଁ ଜାଣିନି, ତାକୁ ଇଂଲିଶ କହିଲେ କେମିତି କହିବା? ସିମ୍ପଲି ଏଇ ଏକ୍ସପ୍ରେସନଟା ୟୁଜ୍ କରିଦେବା, I don't quite know how it happened. I don't quite know how it happened. ତାମାନେ କେମିତି ହେଲା ମୁଁ ଜାଣିନି। I don't quite know how it happened. ସେମିତି ଆମେ ଅନେକ ସମୟରେ ଗୋଟେ ବଢ଼ିଆ ସେଣ୍ଟେନ୍ସ ଆମେ କହୁ ଯେ ତାଙ୍କ ପୁଅ ତାଙ୍କ ଚିତାରେ ଅଗ୍ନି ଦେଲେ ବା ନିଆଁ ଦେଲେ। ଏଇ ଯେଉଁ ଚିତାରେ ଅଗ୍ନି ଦେବା, ତ ଚିତାକୁ କ'ଣ କହନ୍ତି? ଓକେ, ଆଉ ଅଗ୍ନି ଦେବାକୁ କ'ଣ କହନ୍ତି? ତ ଚିତାକୁ କହନ୍ତି, ଏଇ ଜାଗାରେ ଆସିବ ପାୟର। ଆଉ ଅଗ୍ନି ଦେବାକୁ ବା ନିଆଁ ଦେବାକୁ କ'ଣ କହନ୍ତି? ଲିଟ୍। ତାହେଲେ ମୁଁ ଯଦି କହିବି ତାଙ୍କ ପୁଅ ତାଙ୍କ ଚିତାରେ ଅଗ୍ନି ଦେଲେ ବା ନିଆଁ ଦେଲେ, ତାହେଲେ ମୁଁ ଗୋଟେ କ'ଣ କହିବି? His son lit the pyre. His son lit the pyre. Suppose ଆପଣ କହିବା ପାଇଁ ଚାହୁଁଛନ୍ତି କାଲି ରାତିରେ ଆମ ଗାଁକୁ ଗୋଟେ ହାତୀ ପଶି ଆସିଥିଲା। ଏଇ ଯେଉଁ ହାତୀ ପଶି ଆସିବା, ସେ ପଶି ଆସିବାକୁ କ'ଣ କହନ୍ତି? ସେ ପଶି ଆସିବାକୁ ଇଂଲିଶ କହନ୍ତି ଷ୍ଟ୍ରେ ଇନ୍ ଟୁ। ତାହେଲେ ମୁଁ ଯଦି କହିବା ପାଇଁ ଚାହୁଁଛି କାଲି ରାତିରେ ଆମ ଗାଁକୁ ଗୋଟେ ହାତୀ ପଶି ଆସିଥିଲା, ତାହେଲେ ମୁଁ ଏଠି କ'ଣ କହିବି? An elephant strayed into our village last night. Suppose ଆପଣ କହିବା ପାଇଁ ଚାହୁଁଛନ୍ତି ଲୋକଟା ରଙ୍ଗିଲା ଜଣାପଡ଼ୁଛି। ଏଇ ଯେଉଁ ଲୋକଟା ରଙ୍ଗିଲା ଜଣାପଡ଼ୁଛି, ତାକୁ ଆପଣ କେମିତି କହିବେ ଇଂଲିଶରେ? ତାକୁ କହିବା ପାଇଁ ହେଲେ ପ୍ରଥମେ ରଙ୍ଗିଲାକୁ କ'ଣ କହନ୍ତି ଇଂଲିଶ ଜାଣିବାକୁ ପଡ଼ିବ। ତ ରଙ୍ଗିଲାକୁ କହନ୍ତି, ଗୋଟେ ବଢ଼ିଆ ଏକ୍ସପ୍ରେସନ୍ କହନ୍ତି, ତାକୁ କହନ୍ତି ଡ୍ୟାଣ୍ଡି। ତାହେଲେ ମୁଁ ଯେଉଁ କହିଲି ଲୋକଟା ରଙ୍ଗିଲା ଜଣାପଡ଼ୁଛି, ତାହେଲେ ତାର ଇଂଲିଶ କ'ଣ ହେବ? The fellow seems to be dandy. Suppose ଆପଣ କହିବା ପାଇଁ ଚାହୁଁଛନ୍ତି ସେ ଗୁଣୁ ଗୁଣୁ ହେଇ ଗୀତ ଗାଉଛି। ଏଇ ଯେଉଁ ଗୁଣୁ ଗୁଣୁ ହେଇ ଗୀତ ଗାଇବା, ତାକୁ ଇଂଲିଶରେ କ'ଣ କହନ୍ତି? ଗୁଣୁ ଗୁଣୁ ହେଇ ଗୀତ ଗାଇବା ତ ଦେଖିଥିବେ, ଲା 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 ଲା। ଏଇ ଯେଉଁ ଗୁଣୁ ଗୁଣୁ ହେଇ ଗୀତ ଗାଇବା, ଏଇ ଗୁଣୁ ଗୁଣୁ ହେଇ ଗୀତ ଗାଇବାକୁ କ'ଣ କହନ୍ତି ଇଂଲିଶରେ? ତାକୁ କହନ୍ତି ହମ୍ ବା କ୍ରୁନ୍। ତାହେଲେ ଯଦି ଆପଣ କହିବା ପାଇଁ ଚାହୁଁଛନ୍ତି ସେ ଗୁଣୁ ଗୁଣୁ ହେଇ ଗୀତ ଗାଉଛି, ତାହେଲେ ଆପଣ ସେଠି କ'ଣ କହିବେ? He is humming, or you can say he is crooning. Well, ମୁଁ ଏଇ ଭିଡ଼ିଓର ଆରମ୍ଭରେ ପଚାରିଥିଲି ଯେ କୃଷ୍ଣ ପକ୍ଷ ଆଉ ଶୁକ୍ଳ ପକ୍ଷକୁ କ'ଣ ଇଂଲିଶରେ କହନ୍ତି। ଓକେ, ନୋଟ୍ କରନ୍ତୁ, କୃଷ୍ଣ ପକ୍ଷକୁ କହନ୍ତି ବ୍ଲାକ୍ ଫର୍ଟନାଇଟ୍ ଏବଂ ଶୁକ୍ଳ ପକ୍ଷକୁ କହନ୍ତି ବ୍ରାଇଟ୍ ଫର୍ଟନାଇଟ୍ ବା light fortnight. Well, that's it for today's video lesson. ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଲେସନ୍ ସହିତ, କିଛି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ସହିତ। ସେତେବେଳେ ଯାଏ ବହୁତ ଖୁସି ରୁହନ୍ତୁ, ବହୁତ ହସନ୍ତୁ। ଜୟ ଜଗନ୍ନାଥ।